ଏବଂ ଏଠାରୁ କେହି ଖାଲି ହାତରେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି।
କ'ଣ ରହିଛି ମା ଦକ୍ଷିଣକାଳୀଙ୍କ ଇତିହାସ? କାହିଁକି ପୂଜା ପାଉଛନ୍ତି ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀ? ବଙ୍ଗୀୟ ବ୍ରାହ୍ମଣ କାହିଁକି ମାଙ୍କୁ ଏଇଠି ପ୍ରତିଷ୍ଠା କରିଥିଲେ? ଆସନ୍ତୁ ଜାଣିବା ବିସ୍ତାର ଭାବେ ଏହି ଭିଡ଼ିଓରେ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ଦକ୍ଷିଣକାଳୀ ହେଉଛନ୍ତି ଜଗନ୍ନାଥଙ୍କ ଚଳନ୍ତି ଅବତାରର ପ୍ରତୀକ। ଜଗନ୍ନାଥଙ୍କ ପ୍ରତ୍ୟେକ ନୀତିକାନ୍ତି ସହିତ ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀଙ୍କ ନୀତିକାନ୍ତି ଓତପ୍ରୋତ ଭାବେ ଜଡ଼ିତ। ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସିବା ପରେ ହିଁ ମାଆଙ୍କର ନୀତି କାର୍ଯ୍ୟ ଆରମ୍ଭ କରାଯାଇଥାଏ ଏବଂ ମହାପ୍ରସାଦ ଆସିବା ପରେ ହିଁ ନୀତି କାର୍ଯ୍ୟ ସମାପନ ବି କରାଯାଇଥାଏ। ଏହା ହିଁ ହେଉଛି ଏଠାର ବୈଶିଷ୍ଟ୍ୟତା। ପୁରୀର ତତ୍କାଳୀନ ଗଜପତି ମହାରାଜ ଗୋବିନ୍ଦ ବିଦ୍ୟାଧରଙ୍କ ବୀରପୁର ଗ୍ରାମ୍ୟ ପ୍ରତିଷ୍ଠା ଦିବସରୁ ହିଁ ଗ୍ରାମ୍ୟର ଦେବାଦେବୀମାନଙ୍କୁ ଖଞ୍ଜାଇଥିଲେ। ଯେଉଁଭଳି ନୀତିକାନ୍ତି ଖଞ୍ଜିକି ଜଗନ୍ନାଥ ମନ୍ଦିର ସହିତ ଆଜି ପର୍ଯ୍ୟନ୍ତ ତାହା ସେହି ଅନୁସାରେ ପ୍ରଚଳିତ ହୋଇ ଆସୁଅଛି। ମା ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ପହୁଡ଼ ଫିଟାଯାଇ ପ୍ରଥମେ ମାର୍ଜନା କରାଯାଇଥାଏ। ତାପରେ ମଙ୍ଗଳ ଆଳତୀ ଉଠି ମାଆଙ୍କର ସାହାଣ ମେଳା ଦର୍ଶନ କରାଯାଇଥାଏ। ଦିନ 10ଟାରେ ମାଆଙ୍କୁ ବଲ୍ଲଭ ଭୋଗ କରାଯାଇଥାଏ ଏବଂ 11ଟାରେ ମାଆଙ୍କର ଶଙ୍ଖୁଡ଼ି ଭୋଗ, ଖେଚେଡ଼ି, ଡାଲମା, ମାଛ ବେସର, ଖଟା, କ୍ଷୀରି, ପୋଡ଼ାବଳି ଇତ୍ୟାଦି ଅର୍ପଣ କରାଯାଇଥାଏ। ଏହାପରେ ସନ୍ଧ୍ୟା 5ଟାରେ ମାଆଙ୍କର, ସନ୍ଧ୍ୟା 5:30ଟାରେ ମାଆଙ୍କର ସନ୍ଧ୍ୟା ଆଳତୀ ଏବଂ ରାତ୍ର 8:30ଟାରେ ମାଆଙ୍କର ପହୁଡ଼ ନୀତି ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ମାଆଙ୍କର ଦୈନନ୍ଦିନ ନୀତିକାନ୍ତି। କିନ୍ତୁ ସଂକ୍ରାନ୍ତି ଅମାବାସ୍ୟାର ନୀତି ସ୍ୱତନ୍ତ୍ର। ପ୍ରତ୍ୟେକ ଅମାବାସ୍ୟା ଦିନ ମାଆଙ୍କର ରାତିରେ ଦ୍ୱିତୀୟ ଥର ହିଁ ଶଙ୍ଖୁଡ଼ି ଭୋଗ କରାଯାଇଥାଏ, ଯେଉଁଥିରେ ଏହି ପାରମ୍ପରିକ ଭୋଗ ହିଁ କରାଯାଇଥାଏ ଏବଂ ସେଇଦିନ ଯେତେ ରାତି ପର୍ଯ୍ୟନ୍ତ ମାଆଙ୍କର ଭୋଗ ନ ସରିଛି, ସେତେ ରାତି ପର୍ଯ୍ୟନ୍ତ ମାଆଙ୍କର ପହୁଡ଼ ନୀତି ହୋଇପାରେ ନାହିଁ। ଭୋଗ ସରିବା ପରେ ହିଁ ପହୁଡ଼ ନୀତି ହୁଏ। ସେ ରାତି 2ଟା ହେଇଯିବ ପଛେ। ଏହା ହିଁ ହେଉଛି ଏଠାର ମଧ୍ୟ ବୈଶିଷ୍ଟ୍ୟତା। ଯଦି କୌଣସି ଭକ୍ତ ଆସି ସାମାନ୍ୟ ଦୀପଟିଏ ବସାଇ ନିଜର ମନସ୍କାମନା କରିଥାଏ, ମାଆଙ୍କ ପାଖରେ ଅଳି ଅର୍ଦ୍ଦଳି କରିଥାଏ, ତା ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ ଏବଂ ଏଠାରୁ କେହି ଖାଲି ହାତରେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ଯାହା ଆପଣ ନିଜେ ଅନୁଭବ ହିଁ କରିପାରିବେ। ସେଇଥିପାଇଁ ଏଠାକୁ ସୁଦୂର ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଥାନ୍ତି ମାଆଙ୍କର ସାମାନ୍ୟ ସାନ୍ନିଧ୍ୟ ପାଇବା ଆଶାରେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର କାଳୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲା ପ୍ରଶାସନ ଏବଂ ବୀରପୁର ଗ୍ରାମ୍ୟ କୋଠର ମିଳିତ ଉଦ୍ୟମରେ ଏହି କାଳୀ ପୂଜା ସୁଚାରୁ ରୂପେ ସମାପନ କରାଯାଇଥିଲା। 20 ତାରିଖ ବର୍ଦ୍ଧଯାତ୍ରା ପୂଜା କୁହାଯାଏ। ଏଥିରେ ସମସ୍ତ ନୀତିକାନ୍ତି କରାଯାଇ ସକାଳ 10ଟାରେ ମାଆଙ୍କର ବିସର୍ଜନ ହୋମ କରାଯାଇଥିଲା। ଏହାପରେ ସାହାଣ ମେଲା କରାଯାଇଥିଲା ଏବଂ ଏଥିରେ ଏଇ ଦିନ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଛୁଟି ଆସିଥିଲେ ମାଆଙ୍କର ସାମାନ୍ୟ ସାନ୍ନିଧ୍ୟ ପାଇବା ଆଶାରେ, ଯାହାକି ଭକ୍ତମାନଙ୍କ ମନରେ ଅଫୁରନ୍ତ ଆଗ୍ରହ ଏବଂ ସ୍ୱତଃପ୍ରବୃତ୍ତ ଭକ୍ତିଭାବ ପରିଲକ୍ଷିତ ହୋଇଥିଲା ଏବଂ ପରିଲକ୍ଷିତ ମଧ୍ୟ ହୋଇଥାଏ। କାରଣ ଏ ମାଆକୁ ଯିଏ ଥରେ ଯିଏ ଆକୁଳ ଚିତ୍ତରେ ମା ବୋଲି ଡାକିଛି, ମା ତାର ନିଶ୍ଚିନ୍ତ ଦୁଃଖ ଶୁଣିଛି ଏବଂ ତା ପାଖରେ ଠିଆ ହେଇଛି। ଏହା ହେଉଛି ଚଳନ୍ତି ଉଦାହରଣ ଆଜି।
ତ ମା ଯେଉଁ ଏଠିକି ବୀର ଗୋବିନ୍ଦପୁର ଆସିଲେ, ମନ୍ଦିର କ'ଣ କିମ୍ବଦନ୍ତୀ ରହିଛି? କେମିତି କ'ଣ ମା ଏଠିକି ଆସିକି ମନ୍ଦିର ପ୍ରତିଷ୍ଠା ହେଲା? ମା କେବେଠୁ ପୂଜା ହେଲେ?
ମା ଗ୍ରାମ୍ୟ ପ୍ରତିଷ୍ଠା ପରେ ମା ଏ ବଉଳ ଗଛରେ ରହୁଥିଲେ, ଯେଉଁଟା କେହି ଜାଣିନଥିଲେ। ସେ ଜଣଙ୍କ ଦେହରେ ସଭା ରହିକି କହିଥିଲେ, ମୋ ପାଇଁ କିଛି ବ୍ୟବସ୍ଥା କର, ମୁଁ ଏ ଗାଁରେ ଏଇ ଦେବୀ ଅଛି। ତତ୍କାଳୀନ ଗ୍ରାମ୍ୟ କୋଠର ଯିଏ ଥିଲେ ମୁରବୀମାନେ, ସେଠାରେ ଏକ ଚାଳି ଘର ନିର୍ମାଣ କରାଯାଇଥିଲେ। ଇଏ ହେଉଛି ଶହ ଶହ ବର୍ଷ ତଳର କଥା। ଏବଂ ସେ ଚାଳି ଘରେ ମା ପୂଜା। 1982 ମସିହାରେ ମା ଜଣଙ୍କ ଦେହରେ ସଭା ରହିଥିଲେ ପୁଣି ଦ୍ୱିତୀୟ ଥର, ଯାହାକି ସେ ଯାହା ଯାହା କହିଥିଲେ ତା ମଧ୍ୟ ଆଜି ଘଟି ଘଟି ଯାଉଛି। ତେଣୁ ସେଇ 82 ମସିହା ପରଠାରୁ ମାଆଙ୍କର ମନ୍ଦିରର ଭିତ୍ତିପ୍ରସ୍ତର ପଡ଼ିଥିଲା ଏବଂ ଯାହା ଆଜି ଦଣ୍ଡାୟମାନ। ଏବଂ ଏହାପରେ ସେଇ ନୀତିକାନ୍ତି ଚାଲିଛି। କିନ୍ତୁ ଘର ମାଆଙ୍କର ଏତେ ନଥିଲା, ମନ୍ଦିର ନଥିଲା, ଚାଳି ଘର ଥିଲା, ସାମାନ୍ୟ ରୋଷ ଘର ଛୋଟିଆ ଖଣ୍ଡେ ଥିଲା, ମାଟି ଘର। ବର୍ତ୍ତମାନ ସେଇଟା ଆଜି ସୁଦୃଶ୍ୟ ଛାତ ଘର ଦଣ୍ଡାୟମାନ। ମାଆଙ୍କ ସବୁ ମାଆଙ୍କର ଇଚ୍ଛା, ତା ବିନା କିଛି ହେଇପାରିବନି। ସେ ଜଗତର ଜଗତ ମାତା, ସେ ଦୁଃଖ ହାରିଣୀ। ତେଣୁ ସମସ୍ତଙ୍କ ଦୁଃଖ ଦୂର କରୁଛି ବୋଲି ଏଠାକୁ ମଧ୍ୟ ତା ପାଖକୁ ସମସ୍ତ ସରକାରୀ ବେସରକାରୀ ସମସ୍ତ ଭାବରେ ଏଠାରେ ଉନ୍ନତି ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ବହୁତ ଯୋଜନା ଅଛି ଯେଉଁଟା ଚାଲିବ।
ତ କୁହାଯାଏ ମାଆଙ୍କୁ ଦର୍ଶନ କରିବା ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସମାନ, ତା ବିଷୟରେ ଟିକେ କୁହନ୍ତୁ।
ସେଇ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱର ନୀଳାଦ୍ରୁତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ସହିତ ତୁଳନା କରାଯାଇଛି। ସେଇ ତୁଳନାତ୍ମକ ଭାବେ ଆପଣ ଦେଖିବେ, ମାଆଙ୍କର ମୁହଁ ଏବଂ ଦକ୍ଷିଣକାଳୀଙ୍କ ମୁହଁ ପ୍ରାୟତଃ ଏକ ପ୍ରକାର ହିଁ ଦେଖାଯାଏ ଏବଂ ନୀତିକାନ୍ତି ମଧ୍ୟ ସମାନ। ତେଣୁ ଜଗନ୍ନାଥଙ୍କୁ ଯେ ଦେଖିବା ଯାହା, ମାଆଙ୍କୁ ଦେଖିବା ସେୟା।
ଭକ୍ତମାନେ ମଧ୍ୟ ପୁରୀ ଯାଇକରି ଏଠାକୁ ଆସୁଛନ୍ତି ଏବଂ ଏଠି ଦେଖିକିରି ମଧ୍ୟ ପୁରୀ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତେଣୁ ଏହି ହେଉଛି ଭକ୍ତମାନଙ୍କର ଭାବାବେଗର ପ୍ରତୀକ। ଏହା ବହୁ ଆଲୋଚିତ ପ୍ରସଙ୍ଗ।
ଧନ୍ୟବାଦ।